ଚୀନ ଆମେରିକା ଟାରିଫ ୱାରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏପିଇସି ଶିଖର ସମ୍ମିଳନୀରେ ଯୋଗଦେବାକୁ ଦକ୍ଷିଣ କୋରିଆରେ ପହଞ୍ଚିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ସକାଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ। ଏହି ବୈଠକରେ ଟ୍ରେଡ୍ ଡିଲ୍ ନେଇ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ହେବ। ବିଶ୍ୱ ବାଣିଜ୍ୟର ଶୃଙ୍ଖଳକୁ ସ୍ଥିର କରିବା ସହ ବାଣିଜ୍ୟ ଯୁଦ୍ଧର ପ୍ରଭାବ ହ୍ରାସ ପାଇଁ ଏହି ବୈଠକକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ବୈଠକର ଫଳାଫଳ ନେଇ ଆଶାବାଦୀ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଚୀନ ଓ ଆମେରିକା ମଧ୍ୟରେ ଅସ୍ଥାୟୀ ବାଣିଜ୍ୟ ଚୁକ୍ତି ହୋଇଥିଲା। ଏହି ଅସ୍ଥାୟୀ ଚୁକ୍ତିର ମିଆଦ ନଭେମ୍ବର 10 ତାରିଖରେ ଶେଷ ହେବ। ତେବେ ପ୍ରଯୁକ୍ତି, ଇଭି ଏବଂ ପ୍ରତିରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବିରଳ ଖଣିଜ ଉପରେ ଚୀନର ନିୟନ୍ତ୍ରଣକୁ ନେଇ ପୁଣି ଚୀନ ଆମେରିକା ବିବାଦ ତେଜିଥିଲା। ଚୀନ ଉପରେ 100% ଟାରିଫ ଲାଗୁ କରିବାକୁ ଧମକ ଦେଇଥିଲେ ଟ୍ରମ୍ପ। ସେହିପରି ଆସନ୍ତାକାଲିର ବୈଠକରେ ଫେଣ୍ଟାନିଲ୍ ଭଳି ନିଶାଦ୍ରବ୍ୟ ଚୋରା ଚାଲାଣ ଓ ସୀମା ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ଟ୍ରମ୍ପ। ଏହା ବ୍ୟତୀତ ୟୁକ୍ରେନ୍, ଉତ୍ତର କୋରିଆ ଏବଂ ତାଇୱାନ ଭଳି ଭୂ ରାଜନୈତିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ସେମିକଣ୍ଡକ୍ଟର ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଯୋଗାଣ ଶୃଙ୍ଖଳ ପୃଥକ କରିବା ମଧ୍ୟ ଏକ ବଡ଼ ପ୍ରସଙ୍ଗ ହେବ। ବୈଠକ ପୂର୍ବରୁ ସି ଜିନପିଙ୍ଗଙ୍କୁ ପ୍ରଶଂସା କରିଛନ୍ତି ଟ୍ରମ୍ପ।
Tomorrow I meet with President Xi of China, and I look forward to that. And we've been talking a lot over the last month, and I think we're going to have something that's going to be very, very satisfactory to China and to us. I think it's going to be a very good meeting. I look forward to it tomorrow morning. We meet, and then I go back to the United States.
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଏପିଇସି ଶିଖର ସମ୍ମିଳନୀରେ ସି ଜିନପିଙ୍ଗଙ୍କୁ ଭେଟିବେ ଟ୍ରମ୍ପ। ଏହି ବୈଠକରେ ଗୋଟେ ଟ୍ରେଡ୍ ଡିଲ୍ ନେଇ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ହେବ ବୋଲି କୁହାଯାଉଛି। ଯେତେବେଳେ ଲାଗୁଛି ପ୍ରଫେସର ବସା, ଚୀନ ଏବଂ ଆମେରିକା ଭିତରେ ଯୋଉ ଟାରିଫ ୱାର, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଦେଖନ୍ତୁ, ଯଦି ଆଗରୁ ଆମେ ଦେଖିଛୁ, ଆମେରିକା ଏବଂ ଚାଇନା କଥାକୁ ଯଦି ଦେଖିବା, ତେବେ ଯେତେବେଳେ ବାଇପୋଲାର ୱାର୍ଲଡ ଥିଲା, ସେତେବେଳେ ଆମେରିକା ଏବଂ ରଷିଆ ଦୁଇଟି ସୁପର ପାୱାର ଥିଲେ ଏବଂ ସେତେବେଳେ ଚାଇନା ସଂଘର୍ଷ କରୁଥିଲା ସୁପର ପାୱାର ହବା ପାଇଁ। ତେବେ ବର୍ତ୍ତମାନ ଯେତେବେଳେ ମଲ୍ଟିପୋଲାର ୱାର୍ଲଡ ଆସିଛି, ବର୍ତ୍ତମାନ ଚାଇନା ଆମେରିକାକୁ କ୍ରସ୍ କରିବାକୁ ଚେଷ୍ଟା କରୁଛି ଏବଂ ଆମେରିକା ନିଜର ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। ଏ ସମୟରେ ଦୁଇଟି ସୁପର ପାୱାରର, ଯେମିତି ଆପଣ କହିଲେ, ଆସନ୍ତା କାଲି ଯୋଉ ସିଓଲରେ ତାଙ୍କର ଦ୍ୱିପାକ୍ଷିକ କଥାବାର୍ତ୍ତା ହବାର ଅଛି ସି ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ। ଡୋନାଲ୍ଡ ଟ୍ରମ୍ପ ଯାହା ସୂଚନା ଦେଇଛନ୍ତି ଯେ 25 ତାରିଖରୁ 27 ତାରିଖ ଭିତରେ ଚାଇନା ଏବଂ ଆମେରିକା ଭିତରେ ଅଫିସିଆଲି ବହୁତ କଥାବାର୍ତ୍ତା ହେଇଯାଇଛି। କୋଉ କୋଉ ବାବଦରେ ଡିସ୍କସନ ହବ, ମେନ୍ ଟପିକ ଯୋଉଥିରେ ରହିଲା ରେୟାର ଆର୍ଥ ମିନେରାଲ, ଯୋଉଟାକୁ ନେଇକି ବର୍ତ୍ତମାନ ଚାଲିଛି କଥାବାର୍ତ୍ତା ଏବଂ ଟାରିଫ ୱାର କଥାକୁ ମଧ୍ୟ ନେଇକି ଆଲୋଚନା ହେବ, ଯୋଉଥିରେ ତାଇୱାନ କଥା କହୁଛନ୍ତି ବା ଯୋଉଥିରେ ରଷିଆ ୟୁକ୍ରେନ ଯୁଦ୍ଧ କଥାକୁ ନେଇକି ମଧ୍ୟ କଥା ଶାନ୍ତି ଆଲୋଚନା ପାଇଁ କଥାବାର୍ତ୍ତା ହେଇପାରେ। ତେବେ ଯେତେବେଳେ ଜାପାନରେ ଥିଲେ ଆପଣଙ୍କ ଡୋନାଲ୍ଡ ଟ୍ରମ୍ପ ଏବଂ ସେଠାରୁ ଯେତେବେଳେ ସେ ଆସିଥିଲେ ସାଉଥ କୋରିଆକୁ, ସେ ସମୟରେ ଦେଖିବେ ଆପଣଙ୍କର ନର୍ଥ କୋରିଆ ଗୋଟେ କ୍ରୁଜ ମିସାଇଲ ଟେଷ୍ଟ କରିଥିଲା, ଅର୍ଥାତ୍ ସେ ଚାଇନା ସହିତ ଅଛି ବୋଲି ଗୋଟେ ଇସାରା କରିଥିଲା ଡୋନାଲ୍ଡ ଟ୍ରମ୍ପକୁ। ତେଣୁ ବର୍ତ୍ତମାନ ସମସ୍ତ ଗ୍ଲୋବ ଚାହିଁ ବସିଛି କାଲିକାର ସାକ୍ଷାତକୁ ଏବଂ ଯୋଉଥିରେ ଯେପରି ଭାବରେ ଡିସ୍କସନ ହବ ଏବଂ ଯେମିତି ମୁଁ କହିଲି, ଦୁଇଟି ସୁପର ପାୱାର ଭିତରେ ଡିସ୍କସନ ହୁଏ, ତେବେ ଆର୍ଥିକ ଯୋଉ ମନ୍ଦି ରହିଛି ତାହା ସୁଧାର ଆସିବ, ଯୋଉଥିରେ ଆମେ ଦେଖୁଛୁ ଟ୍ରେଡ ମାର୍କେଟରେ ଗୋଟେ ପ୍ରକାର ଉଛାଳ ଆସିବ ଏବଂ ଯୋଉଥିରେ ଭାରତକୁ ଅସୁବିଧା ନିଶ୍ଚୟ ହେବ। କାରଣ ଯେତେବେଳେ ଚାଇନା ଭାରତ ପାଖାପାଖି ସମ୍ପର୍କ ସୁଧାର ଆସିବାକୁ ଯାଉଛି, ଏ ସମୟରେ ଯଦି ଆମେରିକା ଚାଇନା ସହିତ ସିଧାସଳଖ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ଯୋଉ ଡିଲ୍ କଥା ଆମେ କହୁଛୁ, ଟ୍ରେଡ ଡିଲ୍ କଥା କହୁଛୁ ବା 100% ଟାରିଫ ଏକ୍ସଟ୍ରା ଲଗେଇବାକୁ ମାଇନସ କରିବ ଏବଂ ରେୟାର ମିନେରାଲ ଉପରେ ସପ୍ଲାଇ ଚେନ୍ ଜାରି ରହିବ, ଏ ସମୟରେ ସୋୟାବିନକୁ ମଧ୍ୟ ଆମେରିକା ସିଧା ପୁସ୍ କରିବ ଚାଇନାକୁ। ଏମିତି ଟ୍ରେଡ ଯେତେବେଳେ ସୁଧୁରି ଯିବ, ସେତେବେଳେ ଭାରତ ପାଇଁ ପ୍ରୋବ୍ଲେମ ହେବ। ତେଣୁ ଏ ଜାଗାରେ ଭାରତ ମଧ୍ୟ ବର୍ତ୍ତମାନ ସଜାଗ ଦୃଷ୍ଟିରେ ଅନେଇ ବସିଛି କାଲିକାର କଥାବାର୍ତ୍ତାରେ କୋଉ କୋଉ ବାବଦରେ ସମ୍ବନ୍ଧ ଆଲୋଚନା ହେଉଛି।
ବିଲକୁଲ, ସମଗ୍ର ବିଶ୍ୱ ଅନାଇ ବସିଛି ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି, କାଲି ଟ୍ରମ୍ପ ଜିନପିଙ୍ଗ ଯୋଉ ଭେଟଘାଟ ହେବ, କ'ଣ ଆଲୋଚନା ହେଉଛି, ତାକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଏବଂ ଚୀନ ଏବଂ ଆମେରିକା ଭିତରେ ଯୋଉ ଟାରିଫ ୱାର ଚାଲିଛି, ତା ଭିତରେ ବୈଠକକୁ ବେଶ ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଇପାରେ। ଏବଂ ଆମେରିକା ଟାରିଫ ୱାରରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି, ଚୀନ ଆମେରିକା ଟାରିଫ ୱାରରେ ପୂର୍ଣ୍ଣଚ୍ଛେଦ ପଡ଼ିବ କିଏ, ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।